ହ୍ୟାଲୋ ଚିଲଡ୍ରେନ୍, ଦ୍ୱିଘାତୀ ସମୀକରଣର ଆମେ ପୂର୍ବ କ୍ଲାସ୍ରେ ତାର ସମାଧାନର କୌଶଳ ପୂର୍ଣ୍ଣବର୍ଗ ପ୍ରଣାଳୀରେ ଶିଖିଥିଲେ ଏବଂ ତା ସୂତ୍ର ମଧ୍ୟ ନିର୍ଣ୍ଣୟ କରିଥିଲେ। ଆଜି ସେଇ ସୂତ୍ର ପ୍ରୟୋଗରେ, ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗରେ କିଛି ପ୍ରଶ୍ନର ଉତ୍ତର କରିବା ଏବଂ ପୂର୍ଣ୍ଣବର୍ଗ ପ୍ରଣାଳୀରେ କିପରି ସମାଧାନ କରିହେବ ତାହା ଦେଖିବା। ଆମେ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ କ'ଣ ଜାଣିଥିଲେ? A x square plus b x plus c equal 0, a not equal 0। ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରି ଏହାର ସମାଧାନ କ'ଣ ପାଇଲେ? X equal to minus b plus minus b square minus 4 ac by 2a। ସେଇଟା ମଧ୍ୟ ତାର ସୂତ୍ର ପ୍ରୟୋଗ କରିକି ଏକ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। କିଛି ପ୍ରଶ୍ନ ଦେଇଛି ଦେଖ, ତିନୋଟି ପ୍ରଶ୍ନ ନେଇଛି। 4 x square minus 11 x plus 6 equal to 0। ପ୍ରଥମ କ୍ୱେଶ୍ଚନ୍, ତାର ଉତ୍ତରଟା ବୁଝିବା। ଏଇ ସମୀକରଣଟି କାହା ରୂପରେ ଅଛି? A x square plus b x plus c ରୂପରେ ଅଛି। ଏଟାର ଏର ମୂଲ୍ୟ କିଏ? ଏ କେଉଁଠି ଥାଏ? ଏକ୍ସ ସ୍କୋୟାର ସହଗ 4। ବି କେତେ ନା ଏକ୍ସରେ ଯାହା ମଲ୍ଟିପ୍ଲାଏ ହେଇଥାଏ କେତେ? ମାଇନସ୍ 11। ସିଟା ହେଲା ଧ୍ରୁବ ରାଶି 6। ତା ସୂତ୍ରଟି କ'ଣ ଆମେ ଜାଣିଲେ? X equal to minus b plus or minus b square minus 4 sir root over by 2a। Minus ଜାଗାରେ ମାଇନସ୍ ରଖିଲେ, ବିର ମୂଲ୍ୟ ମାଇନସ୍ 11 ମୁଁ ଲେଖିଲି, plus or minus b square, b square minus 11 whole square minus 4 a ମୂଲ୍ୟ କେତେ? 4, ସିର ମୂଲ୍ୟ 6 ଲେଖିଲି, by 2a, 2 into 4। ତାକୁ ସମାଧାନ କରିକି କ'ଣ ପାଇଲି ନା ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଲା 11 ପ୍ଲସ୍ ଅର୍ ମାଇନସ୍ 121 ମାଇନସ୍ 96 ବାଇ 8। 121ରୁ 96 ଗଲେ 25, 25ର ବର୍ଗମୂଳ କେତେ? 5 ଲେଖିଛି, ବାଇ 8। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 11 plus 5 by 8 or x equal to 11 minus 5 by 8। ତାକୁ ସିମ୍ପ୍ଲିଫାଏ କଲେ କେତେ ହେଲା? 16 ବାଇ 8 2, ଆଉ 6 ବାଇ 8 3 ବାଇ 4। ତେଣୁ ଦୁଇଟି ସମାଧାନ ପାଇଲେ, x equal to 2 or 3 by 4। ଦ୍ୱିତୀୟ ପ୍ରଶ୍ନଟି ଦେଇଥିଲି, a whole into x square plus 1 equal to x whole into a square plus 1 where a not equal to 0। ଦେଖ କ'ଣ କରିଛି ମୁଁ ଏଠି। ମୁଁ ଛାଡ଼ି ଦେଇଛି ଗୋଟେ ଜିନିଷ, ତଥାପି ମୁଁ କହିସାରେ। ପ୍ରଥମେ ଏଟାକୁ ମଲ୍ଟିପ୍ଲାଏ କରିଛି, x square plus a equal to ଯାହା ଥିଲା ସେୟା ଥାଉ, equal to x into a square plus 1। ଯାହା ଥିଲା ମୁଁ ସେୟା ରଖିଛି, ମୁଁ ଛାଡ଼ି ଦେଇଥିଲି। ତାପର ଷ୍ଟେପ୍କୁ ଆସ। ଏକ୍ସ ସ୍କୋୟାର, ସେଇ ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯାହା ଥିଲା, x whole into a square plus 1କୁ ମୁଁ ବାମ ପାର୍ଶ୍ୱକୁ ନେଇଗଲି। କ'ଣ ହେବ? ମାଇନସ୍। ମୁଁ ସେୟା କରିଛି, minus, clear? Plus a equal to 0। ଏହା କେଉଁ ରୂପରେ ଅଛି? ମୁଁ capital A x square plus capital B x plus c equal to 0 ଦ୍ୱିଘାତୀ ରୂପରେ ଅଛି। ମୁଁ କ୍ୟାପିଟାଲ ଏ ବି ସି କାହିଁ ନେଇଛି? ଏଠି ପ୍ରଶ୍ନରେ ଛୋଟ ଏ ଇନଭଲ୍ଭ ଥିବାରୁ ମୁଁ ତମ ବୁଝିବା ପାଇଁ ସହଜ ହେବା ପାଇଁ ମୁଁ କ୍ୟାପିଟାଲ ଏ ନେଇଛି। ତେଣୁ ଏଠାରେ ଏ କ୍ୟାପିଟାଲ ଏ ର ମୂଲ୍ୟ କେତେ ନା ଏକ୍ସ ସ୍କୋୟାର ଯାହା ଗୁଣନ ହେଇଛି ଛୋଟ ଏ। କ୍ୟାପିଟାଲ ବି ର ମୂଲ୍ୟ କେତେ ନା ଏକ୍ସ ର ଯାହା ଗୁଣନ ହେଇଛି, minus a square plus 1, minus whole into a square plus 1, capital C equal to a। Clear? ସୂତ୍ରଟି କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ, ସେଇ ଅନୁସାରେ ସୂତ୍ର ତା ଲେଟର ଯେହେତୁ ସାଧାରଣ ରୂପ capital A, capital B, capital C ରୂପ ନେଇଛି, ତ ସୂତ୍ରଟି ଚେଞ୍ଜ କରିଦେବ, capital minus b plus or minus capital B square minus 4 ac capital A C ର root over by 2 a। ତା ମୂଲ୍ୟ ମୁଁ ପକେଇଛି, ଭଲ ଭାବେ ନଜର କର, କାହିଁକି ଏଇ ପ୍ରଶ୍ନଟି ସାଧାରଣତଃ ପିଲାମାନେ ଭୁଲ କରିଦିଅନ୍ତି। ଭୁଲ ତମେ କର କାହିଁ, ଛନ୍ଦି ହେଇଯାଅ। ଏଠି ଯେହେତୁ କିଛି ଏଠି ଏଟା ଅଜ୍ଞାତ ରାଶି ରୂପରେ ଅଛି ତ, ତେଣୁ ତମେ ଛନ୍ଦି ହେଇଯାଅ। ତେଣୁ ଭଲ ଭାବେ ନଜର କର। ନେଇଛି ଏଠି a square plus 1 plus or minus a square plus 1 whole square, minus ଥିବାରୁ ପ୍ଲସ୍ ହେଇଗଲା, କିଛି ନାହିଁ, 4 a square by 2 a।
A square plus 1 plus or minus a fourth plus 2 a square plus 1 minus 4 square। ତାକୁ ଖୋଲିଦେଲେ କେତେ ହେବ? ଏତିକି ହେବ। ଏଇଟା କାହାର? ଏଇଟା a square minus 1 whole square root over by 2a। ତେଣୁ କେତେ ହେବ? A square plus 1 plus or minus a square minus 1 by 2 a। ତାକୁ ଏକ୍ସ ଇକ୍ୱାଲ୍ ଟୁ ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେଇଛି, ଗୋଟେ ପ୍ଲସ୍ ନେଇଛି ଆଉ ଗୋଟେ ମାଇନସ୍ ନେଇଛି। ତାକୁ ସିମ୍ପ୍ଲିଫାଏ କରିଛି, ଭଲ ଭାବରେ ନଜର କର। କରିକି ତାର ମୂଲ୍ୟ କେତେ ପାଇଲେ? X equal to a or x equal to 1 by a। Clear? ତାପରେ ତୃତୀୟ ପ୍ରଶ୍ନଟି ଲେଖ, ନଜର କର। କଲ x square minus 1 plus root 2 whole into x plus root 2। ସମୀକରଣଟି x square plus b c ରୂପରେ ଅଛି। A equal to 1, b equal to ଏତିକି, b equal to minus 1 plus root 2 whole, c equal to root 2। ମୁଁ ଏଠି ତାର ଦ୍ୱିଘାତ ସୂତ୍ର ପ୍ରୟୋଗ କରିଛି। ପକାଇ ତା ମୂଲ୍ୟ ପକାଇଛି, ଟିକେ ଭଲ ଭାବେ ନଜର କରିଦିଅ। କଲ କି? କଲ। ଏବେ ଦେଖ, ତାକୁ ହେଲା 1 ପ୍ଲସ୍ 2 ମାଇନସ୍ ଏଇ ଜାଗାଟା ମାଇନସ୍ 2 ରୁଟ୍ 2। ଏଇଟା କାର ବର୍ଗ ଦେଖ, 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ଖୋଲିଦିଅ, ଦେଖିବ ଉପରେ ଯାହା ଥିଲା ପାଇବ। ହେଇଗଲା। ତାହେଲେ 1 plus root 2 plus or minus 1 minus root 2 by 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଗୋଟେ ପ୍ଲସ୍ ପାଇଁ ନେବା, ଗୋଟେ ମାଇନସ୍ ପାଇଁ ନେଲେ ତାକୁ ସମାଧାନ କଲେ ପାଇଲେ। Clear? X equal to 1 or x equal to root 2 ସମାଧାନ କଲେ। ବର୍ତ୍ତମାନ ପୁଣି କିଛି ଚାରୋଟି ପ୍ରଶ୍ନ ନେଇଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ତମ ବହିରେ ଥିବା ଏକ୍ସରସାଇଜର ପ୍ରଶ୍ନ ଗୁଡ଼ିକ ମୁଁ ନେଇଛି, ଯେଉଁଗୁଡ଼ା କଷ୍ଟ ଅନୁଭବ କରିଛି ମୁଁ ସେଗୁଡ଼ାକ ନେଇଛି। କ'ଣ ନେଇଛି? ପ୍ରଥମ ପ୍ରଶ୍ନଟି ଆସ, x square plus 2 p x minus 3 q x minus 6 p q equal to 0। ମୁଁ ଏକ୍ସଟାକୁ କମନ୍ ନେଇଯାଇଛି, ଏ ଦୁଇଟି 2 p minus 3 q whole into x minus 6 p q ଦକ୍ଷିଣ ପାର୍ଶ୍ୱକୁ ନେଇଯାଇଛି। ମନେ ପକା, ପୂର୍ଣ୍ଣ ବର୍ଗ ଯେଉଁ ପ୍ରଣାଳୀ ପଢ଼ିଥିଲେ, ଧ୍ରୁବ ପଦକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା ପାଇଁ ମୁଁ ଏଠି ନେଇଗଲି। ଏକ୍ସର ହୋଲ୍ ସ୍କୋୟାର ଲେଖିଲି। ମୁଁ ଗୋଟେ ଦୁଇ ଗୁଣିଛି, ଦୁଇ ହରିଛି। ଭଲ ଭାବେ ନଜର କର, ଦୁଇଟା ଗୁଣିଛି, ଦୁଇଟା ହରିଛି। ତାହେଲେ 2 p minus 3 q by 2 whole into x। ତେଣୁ ଏଠି ଦୁଇଟି ପଦ ପାଇଲେ, ଗୋଟେ ଏକ୍ସ ଗୋଟେ ପଦ ଆଉ ଗୋଟେ 2 p minus 3 q by 2, ଦୁଇଟି ପଦ ପାଇଗଲେ, 2 into a into b। ତେଣୁ ଏଠି ଏର ସ୍କୋୟାର ଅଛି, ଏର ହୋଲ୍ ସ୍କୋୟାର ଅଛି, ବିର ହୋଲ୍ ସ୍କୋୟାର ନାହିଁ। ବିଟା କିଏ? ଏଇ ପଦଟି। ତେଣୁ 2 p minus 3 q by 2ର whole square ବାମ ପାର୍ଶ୍ୱରେ ମିଶାଇଲି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମିଶାଇଲି ସମୀକରଣକୁ ବାଲାନ୍ସ କରିବା ପାଇଁ। କ'ଣ ପାଇଲି ଏବେ? ବାମ ପାର୍ଶ୍ୱଟି କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ମୁଁ ଆଣିଛି। ଏ ଏଠି କେତେ? X plus 2 p minus 3 q by 2ର whole square equal to, ମୁଁ ଦକ୍ଷିଣ ପାର୍ଶ୍ୱରେ 2 ପି ମାଇନସ୍ 3 କ୍ୟୁର ହୋଲ୍ ସ୍କୋୟାର ନିର୍ଣ୍ଣୟ କରିଦେଇଛି, ବାଇ 2, 2ର whole square 4 plus 6 p q। ତାକୁ ସମାଧାନ କରିଛି, ନଜର କର। ବୁଝିଗଲା? ଦେଖିଲ କି? ବର୍ତ୍ତମାନ 4 p square plus 12 p q plus 9 q square, ଏଇଟା 2 ପି ପ୍ଲସ୍ 3 କ୍ୟୁର ହୋଲ୍ ସ୍କୋୟାର ବାଇ 2ର ହୋଲ୍ ସ୍କୋୟାର। ତାକୁ ଲେଖିଦେଲି 2 p plus 3 q by 2ର whole square. ମୁଁ ଏଠି ଏକ୍ସର ମୂଲ୍ୟ ବାହାର କରିବି। ତେଣୁ x plus 2 p minus 3 q by 2 equal to କେତେ? ଦକ୍ଷିଣ ପାର୍ଶ୍ୱ ଥିବା ରାଶିର ବର୍ଗମୂଳ। ତେଣୁ ପ୍ଲସ୍ ଅର୍ ମାଇନସ୍ ପାଇଲି 2 p plus 3 q by 2 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା ବାମ ପାର୍ଶ୍ୱରେ ଥିବା 2 p minus 3 q by 2କୁ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ମାଇନସ୍ ହେଇଗଲା, ପ୍ଲସ୍ ଅର୍ ମାଇନସ୍ ଏତିକ। ମୁଁ ଏଇଠି କ'ଣ କରିଛି? ମାଇନସ୍ଟା ଏଇ ମାଇନସଟା ଭିତରକୁ ନେଇଯାଇଛି ବା ମଲ୍ଟିପ୍ଲାଏ କରିଦେଇଛି। କେତେ ହେବ? Minus 2p plus 3q ବା 3q minus 2p by 2, plus or minus 2p plus 3q by 2. Clear? ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? ଗୋଟେ ପ୍ଲସ୍ ପାଇଁ ନେଲେ, ଗୋଟେ ମାଇନସ୍ ପାଇଁ ନେଲେ, ତାକୁ ସମାଧାନ କରି ନଜର କର। କଲ କି? ଆଚ୍ଛା, ତେଣୁ 6q by 2 or x equal to minus 4p by 2, 2 କଟିଗଲେ x equal to 3q, ଏଠି 2 କଲେ ମାଇନସ୍ 2p। ସମାଧାନ ପାଇଗଲା। ଦ୍ୱିତୀୟ କ୍ୱେଶ୍ଚନକୁ ଆସ। ହେଲା 3a square x square plus 8ab plus 4b square equal to 0, where a not equal 0. ମୁଁ ଏଠି ଏକ୍ସ ସ୍କୋୟାର ସହଗ କେତେ? 3 ଏ ସ୍କୋୟାର ସବୁ ପଦରେ ଡିଭାଇଡ଼ କରିଛି। ଦେଖିଲ, ଡିଭାଇଡ଼ କରି କେତେ ପାଇଲେ? X square plus 8b by 3a into x। ଆଉ ଏ ଧ୍ରୁବ ରାଶିଟାକୁ ମୁଁ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିଲେ ମାଇନସ୍ ମାଇନସ୍ ପାଇଗଲ, minus 4b square by 3a square. ମୁଁ ଟୁ ବାମ ପାର୍ଶ୍ୱରେ ଏଇ ଯେଉଁ ଦ୍ୱିତୀୟ ପଦରେ ଟୁଟେ ଗୁଣିଲି, ଟୁଟେ ହରିଲି କରିଛି ସେ। ତାହେଲେ 2 into 8b by କେତେ ହେଲା? 6a into x। ତେଣୁ ଏଠି ଦୁଇଟି ପଦ ଆମ ଦରକାର। ଗୋଟେ ପଦ ଏକ୍ସ ପାଇଛନ୍ତି, ଦ୍ୱିତୀୟ ପଦଟି ଆମେ କେତେ ନେଲେ ନା 8b by 6a। ତେଣୁ ତାର ବର୍ଗଟା ମୁଁ ମିଶେଇଲି, ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମିଶେଇଲି। ଦେଖ, ହେଇଗଲା। ବର୍ତ୍ତମାନ ବାମ ପାର୍ଶ୍ୱ ଦେଖ, x plus 8b by 6 air whole square, a plus ବି ର ହୋଲ୍ ସ୍କୋୟାର ଉପରେ ଥିବାରୁ ମୁଁ ଲେଖିଲି। ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରିଛି, ଟିକେ ନଜର କର। ହେଲା 64 b square by 36 a square minus 4 b square by 3 a square। 36 a square ଲସାଗୁ ନେଲି, 64 b square minus 48 b square equal to 16 b square by 36 a square। ତାକୁ ଲେଖିଦେଲି 4 b by 6 air whole square. ତାହେଲେ x plus 8 b by 6 a କେତେ? ହୋଲ୍ ସ୍କୋୟାର ଥିଲା, ହୋଲ୍ ସ୍କୋୟାର ଉଠେଇ ଉଭୟ ପଟ ବର୍ଗମୂଳ ନେଲି, କେତେ? Plus or minus 4 b by 6 a। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? Minus 8 b by 6 a plus or minus 6 4 b by 6 a। ତେଣୁ ଏକ୍ସ ଗୋଟେ ପ୍ଲସ୍ ପାଇଁ ପ୍ଲସ୍ରେ ନେଲି, ଆଉ ଗୋଟେ ମାଇନସ୍ ନେଲି, ତାକୁ ସମାଧାନ କଲି, କ'ଣ ପାଇଁ ନଜର କର। କ୍ଲିଅର? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? Minus 2 by 3 b by a or x equal to minus 2 b by a ହେଲା। ତୃତୀୟ ପ୍ରଶ୍ନ ଟିକେ ଆସ। X square plus x plus b equal to 0। ଏଠି ପ୍ରଥମେ ମୁଁ କ'ଣ କଲି? ଏକ୍ସ ସ୍କୋୟାର ସହଗ ୱାନ୍, ତେଣୁ ମୁଁ ସବୁଆଡ଼େ ୱାନ୍ ଡିଭାଇଡ଼ କରିଛି। ତେଣୁ ଦ୍ୱିତୀୟ ପଦ ବିଟାକୁ ସେପଟକୁ ନେଇଯାଇଛି, ଧ୍ରୁବ ପଦ ମାଇନସ୍ ବି। ଦୁଇଟା ଗୁଣି ମାନେ ଦୁଇଟା ହରିବି କହିଥିଲି। Two whole into a by two into x equal to minus b। ତାହେଲେ ଏକ୍ସର whole square plus two a by two x। ଦ୍ୱିତୀୟ ପଦଟି ହେଲା a by two, a by tour whole square ଉଭୟ ପଟରେ ମିଶାଇଛି, ଦେଖିଦେଲ। ତାହେଲେ ବାମ ପାର୍ଶ୍ୱଟି ହେଲା କ'ଣ? ଏକ୍ସ ପ୍ଲସ୍ ଏ ବାଇ tour whole square equal to a square by 4 minus b, x plus a by 2 ର whole square a square minus 4b by 4। ତାହେଲେ ହୋଲ୍ ସ୍କୋୟାରଟା ଉଠେଇଲେ ଉଭୟ ପଟ ବର୍ଗମୂଳ ନେବା। ତାହେଲେ x plus a by 2 equal to plus or minus a square minus 4b ର ହୋଲ୍ ରୁଟ୍ ଓଭର, କାହିଁକି ତା ବାହାରି ପାରିଲାନି ମାନେ ସେମିତି ରଖିବ, ବାଇ 4 ବର୍ଗମୂଳ 2। ଏକ୍ସ ମୂଲ୍ୟ equal to minus a by 2 plus or minus a square minus 4b by 4b ର ରୁଟ୍ ଓଭର ବାଇ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଗୋଟେ ପ୍ଲସ୍ ପାଇଁ ନେଲି, ଆଉ ଗୋଟେ ମାଇନସ୍ ପାଇଁ ନେଲି, ତାକୁ ସମାଧାନ କରିଛି, ଟିକେ ନଜର କରିଦିଅ। ବାସ୍, ଏ ସମାଧାନ କରି କ'ଣ ନା ତାକୁ ସିମ୍ପ୍ଲିଫାଏ କରି କ'ଣ ପାଇଲେ? X equal to minus a plus a square minus 4 Veer root over by 2 or x equal to minus a minus a square minus 4 Veer root over by 2 ହେଲା। ତାପରେ ଚତୁର୍ଥ ନମ୍ବରଟି ଦେଖ, x square plus b x equal to a square minus a b। A square ମାଇନସ୍ ଏ ବିଟା ଦକ୍ଷିଣ ପାର୍ଶ୍ୱରେ ଅଛି, ଥାଉ, ତା ଦେହରେ ହାତ ମାରିବନି, କାରଣ ତା ଧ୍ରୁବ ପଦ ଦକ୍ଷିଣ ପାଦକୁ, ଦକ୍ଷିଣ ପାର୍ଶ୍ୱକୁ ଯିବା କଥା ଆମେ ଅଛି, ତେଣୁ କିଛି ଆଉ ଆବଶ୍ୟକତା ନାହିଁ, ସେ ଦକ୍ଷିଣ ପାର୍ଶ୍ୱରେ ଥାଉ। ଏକ୍ସ ସ୍କୋୟାର ସହଗ ୱାନ୍, ତେଣୁ ୱାନ୍ଟା ସବୁଆଡ଼େ ଡିଭାଇଡ଼ ହେଇଯାଇଛି। ଏକ୍ସ ସ୍କୋୟାର ପ୍ଲସ୍ ଟୁଟା ଗୁଣିମି ଦ୍ୱିତୀୟ ପଦରେ, ଟୁଟା ଗୁଣି ମାନେ ଟୁଟା ହରିମି, into x equal to a square minus a b। ତେଣୁ ଦ୍ୱିତୀୟ ପଦର ବର୍ଗ ଉଭୟ ପାର୍ଶ୍ୱରେ ମିଶେଇଛି, ବି ବାଇ ଟୁ ଏର ହୋଲ୍ ସ୍କୋୟାର। କ୍ଲିଅର? ତାହେଲେ ବାମ ପାର୍ଶ୍ୱରେ ଆମେ କ'ଣ ପାଇଲେ? ଏକ୍ସ ପ୍ଲସ୍ ବି ବାଇ ଟୁର whole square equal to b square by four plus a square minus a b। ତାକୁ ସିମ୍ପ୍ଲିଫାଏ କରିଛି, ନଜର କରିଦିଅ। ହେଲା, b square plus four a square minus four a b, ଏଟା ହେଉଛି ବି ମାଇନସ୍ ଟୁ ଏର ହୋଲ୍ ସ୍କୋୟାର ବାଇ ଫୋର୍। ତାହେଲେ x plus b by two କେତେ? ଦକ୍ଷିଣ ପାର୍ଶ୍ୱର ବର୍ଗମୂଳ ନେବା, ଉଭୟ ପାର୍ଶ୍ୱର ବର୍ଗମୂଳ ନିଆଯାଇଛି, ତେଣୁ କେତେ ହେବ? Plus or minus b minus two a by two। Clear? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? Minus b by two plus b minus two a by two or x equal to minus b by two minus b minus two a by two। ତାକୁ ସିମ୍ପ୍ଲିଫାଏ କରି ମୁଁ ଦେଖ ମୁଁ କ'ଣ କରୁଛି। ଦେଖିଲ କି? ଭାବୁଛି ବୁଝିପାରୁଥିବ। ସିମ୍ପ୍ଲିଫାଏ କରି କ'ଣ ପାଇଲେ? X equal to minus a or x equal to a minus b। Clear? ତେଣୁ ସମାଧାନ ଦୁଇଟି ପାଇଲ। ପୂର୍ଣ୍ଣବର୍ଗରେ ତମ ବହିରେ ଥିବା ପ୍ରଶ୍ନର ମଧ୍ୟ କିଛି ଉତ୍ତର ମଧ୍ୟ ମୁଁ କରିଦେଲି। ୟା ପର କ୍ଲାସ୍ରେ ଦ୍ୱିଘାତୀ ସମୀକରଣର ଅନ୍ୟାନ୍ୟ ଜିନିଷ ପଢ଼ିବା। ଆଜି ଏତିକି।
She makes me mad. Como se